ଜେଟି ନିର୍ମାଣକୁ କେନ୍ଦ୍ର କରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦୁଇ ଗାଁ ମଧ୍ୟରେ ଗୁଳି ଏବଂ ବୋମାମାଡ଼। କିଆନାସିରେ ସରକାରୀ ଜମିରେ ନିର୍ମିତ ଜେଟିକୁ ସିପାକୁଦା ଗାଁ ଲୋକେ ବିରୋଧ କରୁଛନ୍ତି। ଏହାକୁ ନେଇ ସିପାକୁଦା ଏବଂ ବାଘମୁଣ୍ଡା ଗାଁ ମଧ୍ୟରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 100ଟି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଏହା ସହିତ ଗୁଳିମାଡ଼ ମଧ୍ୟ ହୋଇଛି। ଏଥିରେ ବାଘମୁଣ୍ଡା ଗାଁର 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟ ପଟରୁ ବୋମାମାଡ଼ ଚାଲିଥିବାରୁ ପୋଲିସ ସେଠାରେ ପଶିପାରୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ଯେଭଳି ଦୁଇ ଗାଁ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି, କ'ଣ ପାଇଁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଦେଖିବା ତ ଦୁଇ ଗାଁ ଯୋଉ ବାଘମୁଣ୍ଡା ଏବଂ ଯୋଉ ରହିଛି ସିପକୁଦା, ଏ ଦୁଇ ଗାଁ ମଧ୍ୟରେ ଚିଲିକାର କିଛି ସ୍ଥାନକୁ ନେଇକରି ଦୀର୍ଘ ଦିନ ହେଲା ବିବାଦ ରହିଥିଲା। ଏଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିଥିଲା। ଯୋଉ କିଆନାସି ବୋଲି ଯୋଉ ଜାଗା ରହିଛି, ଯୋଉଠି ବାଘମୁଣ୍ଡା ଗାଁର ଲୋକମାନେ ଜେଟି ନିର୍ମାଣ କରିଛନ୍ତି, ତାହାକୁ ସିପକୁଦା ଗାଁର ଲୋକ ବିରୋଧ କରୁଥିଲେ, ଯାହାଫଳରେ କି ଦୁଇ ଗାଁ ମଧ୍ୟରେ ବିବାଦ ପୂର୍ବରୁ ଲାଗି ରହିଥିଲା। ତ ଆଜି ସେଇ ବିବାଦକୁ କେନ୍ଦ୍ର କରିକି ଯଦି ଦେଖିବା, ପ୍ରାୟ ସକାଳ 5:30ରୁ ଦୁଇ ଗାଁର ଲୋକମାନେ ମୁହାଁମୁହିଁ ହେଇଛନ୍ତି ଏବଂ ଉଭୟ ପକ୍ଷ ବୋମା ଏବଂ ଗୁଳିମାଡ଼ ମଧ୍ୟ ହେଉଛି। ଯାହା ଏବେ ଯାହା ସୂଚନା ଆସିଛି ଯେ ଉଭୟ ପକ୍ଷରୁ ମଧ୍ୟ ବୋମା ଏବଂ ଗୁଳିମାଡ଼ ହେଉଛି। ତ କିଛି ଲୋକ ମଧ୍ୟ ଯୋଉମାନେ କି ଚିଲିକା ଭିତରେ ଡଙ୍ଗାରେ ରହିକି ମଧ୍ୟ ଫାୟାରିଂ କରୁଛନ୍ତି ସ୍ଥଳପଥକୁ, ଏବଂ ସ୍ଥଳପଥରେ ମଧ୍ୟ ଉଭୟ ପକ୍ଷରୁ ବୋମା ଏବଂ ଗୁଳିମାଡ଼ ହେଉଛି। ତ ଏଇଭଳି ଘଟଣା ଭିତରେ ବର୍ତ୍ତମାନ ପୋଲିସ ପ୍ରାୟ 8:30 ସୁଦ୍ଧା ଆମେ ଯାହା ଆଇଆଇସିଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଯେ ଆମେ ଘଟଣାସ୍ଥଳରେ ପହଞ୍ଚି ପାରୁନୁ, ଯେହେତୁ ଆରମ୍ଭ ସଂଘର୍ଷ ଆରମ୍ଭ ହେଉଛି, ତାହା ସୂଚନା ଦଉଥିଲେ। ତ ବର୍ତ୍ତମାନ ଯାହା ଆଇଆଇସିଙ୍କ ସହିତ ଯୋଗାଯୋଗ କଲା ପରେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନି। ତ ଏବେ ଯାହା ଜଣାପଡୁଛି ଯେ ଉଭୟ ପକ୍ଷରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମେଡିକାଲକୁ ଯୋଉ ଆସିଛନ୍ତି 4 ଜଣ ଆସିଥିଲେ, ପ୍ରାୟ ସମସ୍ତଙ୍କ ଦେହରେ ଗୁଳି ବାଜିଛି। ସେମାନେ ସମସ୍ତେ ହେଉଛନ୍ତି ବାଘମୁଣ୍ଡା ଗାଁର ଲୋକ ଏବଂ ସମସ୍ତଙ୍କ ଦେହରେ ଗୁଳି ବାଜିଛି। ସେମାନେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ପୁରୀ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏବେ ମଧ୍ୟ ବୋମାମାଡ଼ ଏବଂ ଗୁଳି ବର୍ଷଣ ଜାରି ରହିଛି।
ଧନ୍ୟବାଦ ରବିନାରାୟଣ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜେଟି ନିର୍ମାଣକୁ କେନ୍ଦ୍ର କରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଦୁଇ ଗାଁ ମଧ୍ୟରେ ଗୁଳି ଏବଂ ବୋମାମାଡ଼ ହୋଇଛି। କିଆନାସିରେ ସରକାରୀ ଜମିରେ ନିର୍ମିତ ଜେଟିକୁ ସିପାକୁଦା ଗାଁ ଲୋକେ ବିରୋଧ କରୁଛନ୍ତି। ଏହାକୁ ନେଇ ସିପାକୁଦା ଏବଂ ବାଘମୁଣ୍ଡା ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି।